ଗୋପାଳପୁର ମହାବିଦ୍ୟାଳୟର 43ତମ ସ୍ଵନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରାମପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ଡକ୍ଟର କୁଳମଣି ଓଝା, ସମ୍ମାନିତ ଅତିଥି ଭାବେ ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିନିଧି ପଞ୍ଚୁ ବେହେରା ଉପସ୍ଥିତ ରହି ବିଦ୍ୟାଳୟ ପ୍ରତିଷ୍ଠାତା ଏବଂ ବିଦ୍ୟାଳୟର ପୁରାତନ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବିଦ୍ୟାଳୟଟି 1982 ମସିହାରେ ପ୍ରଥମେ ସାତଟି ଛାତ୍ରଙ୍କୁ ନେଇ ସ୍ଥାନୀୟ ପାକାନାଟି ହାଇସ୍କୁଲ ଆରମ୍ଭ ହୋଇଥିଲା। ପର ମୁହୂର୍ତ୍ତରେ ନିକଟରେ ଥିବା ଆର୍ଆଇ ଅଫିସକୁ ସ୍ଥାନାନ୍ତରିତ, ଯାହାକି ଆଜି 2000ରୁ ଉର୍ଦ୍ଧ୍ୱ ଛାତ୍ର ଉକ୍ତ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଏହି ଅବସରରେ ପୂର୍ବତନ ଅଧ୍ୟକ୍ଷ ଏସ୍ ରାମରାଓ, ମନୋଜ ପଟ୍ଟନାୟକ, ରାମଚନ୍ଦ୍ର ଜେନା, ଉମାକାନ୍ତ ସାହୁ ମଞ୍ଚାସୀନ ଥିବାବେଳେ ପାଞ୍ଚ ଜଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଡକ୍ଟର କୁଳମଣି ଓଝା, ଉପନିର୍ଦ୍ଦେଶକ, ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ବ୍ରହ୍ମପୁର।
କ'ଣ କହିବେ ସାର୍, ଆଜି ଗୋପାଳପୁର କଲେଜରେ?
ଆଜି ଗୋପାଳପୁର ମହାବିଦ୍ୟାଳୟର 43ତମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆଉ ମୁଁ ଏହି ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ମୁଁ ପ୍ରାୟ ଗତ 3 ଦଶନ୍ଧି ଧରି ଏ ମହାବିଦ୍ୟାଳୟର ଶୈକ୍ଷିକ ବିକାଶକୁ ଦେଖି ଆସୁଛି। ବହୁ ପୂର୍ବରୁ ମୁଁ ଏ ମହାବିଦ୍ୟାଳୟକୁ ପରୀକ୍ଷା ସମୟରେ ଅନେକ ଥର ଆସିଛି, ବାର୍ଷିକ ଉତ୍ସବରେ ବି ଦୁଇ ତିନି ଥର ଆସିଛି ଏବଂ ଏ ମହାବିଦ୍ୟାଳୟର ଏଇ କେତେ ବର୍ଷ ଭିତରେ ତାର ଯେଉଁ ଅଭିବୃଦ୍ଧି ଘଟିଛି ଭିତ୍ତିଭୂମି କ୍ଷେତ୍ରରେ କିମ୍ବା ଶୈକ୍ଷିକ ବିକାଶ କ୍ଷେତ୍ରରେ, ତାହା ନିଶ୍ଚିତ ଭାବରେ ପ୍ରଣିଧାନଯୋଗ୍ୟ। ମୁଁ ଆଶା କରିବି ଆଗାମୀ ଦିନରେ ଏ ମହାବିଦ୍ୟାଳୟ ଗଞ୍ଜାମ ଜିଲ୍ଲା କାହିଁକି, ଓଡ଼ିଶାର ଗୋଟେ ସୁନାମଧନ୍ୟ ଉଚ୍ଚଶିକ୍ଷା ସଂସ୍ଥାନ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବ ଏବଂ ଅଧ୍ୟକ୍ଷ
ପଣ୍ଡା, ଅଧ୍ୟକ୍ଷ, ଗୋପାଳପୁର କଲେଜ। ଆଜି ଗୋପାଳପୁର କଲେଜ ତା'ର 43ତମ ପ୍ରତିଷ୍ଠା ଉତ୍ସବ ପାଳନ କରିଛି। ଏହି ଅବସରରେ ଆମେ ଏହି ଅନୁଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ପ୍ରାକ୍ତନ ଗଭର୍ଣ୍ଣିଂ ବଡ଼ି ସଦସ୍ୟମାନଙ୍କୁ ସବୁ ନିମନ୍ତ୍ରଣ କରିଥିଲୁ। ଆମର ଏହି ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଆମର ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡକ୍ଟର କୁଳମଣି ଓଝା ସାର୍ ଆସି ଆମକୁ ସମୟ ଦେଇଛନ୍ତି ଏବଂ ବହୁତ ଗୁଡ଼ିଏ ଦିଗ୍ଦର୍ଶନ ଦେଇଛନ୍ତି। ଏହି କଲେଜର ଯେଉଁ ସାତ ଜଣ ପିଲା ଏବଂ ପାଞ୍ଚ ଜଣ କର୍ମଚାରୀଙ୍କୁ ନେଇ 1982 ମସିହା ଅଗଷ୍ଟ 6 ତାରିଖରେ PM ହାଇସ୍କୁଲରେ ଆରମ୍ଭ ହୋଇଥିଲା, ସିଏ ବର୍ତ୍ତମାନ 2100 ଛାତ୍ରଛାତ୍ରୀ ଧାରଣ କରି ଶିକ୍ଷାଦାନ କରୁଛି। ଏହି କଲେଜରେ ଯୁକ୍ତ ଦୁଇ ଠାରୁ PG ଯାଏଁ ଶିକ୍ଷାଦାନ ବ୍ୟବସ୍ଥା ଅଛି। ଏହି କଲେଜର ବର୍ତ୍ତମାନ ନାକ୍ ବି ଗ୍ରେଡ଼୍ ପାଇଛି। ସେଇ ଯୋଗ୍ୟତା ଭିତରେ ଆମେ ବର୍ତ୍ତମାନ ସ୍ୱୟଂଶାସିତ ମହାବିଦ୍ୟାଳୟ ରୂପେ ଆଜି ଏଇ ବର୍ଷ ଆମେ ଆପ୍ଲାଏ କରୁ, ଯାହାକି ମୁଁ ଭାବୁଛି ସରକାରଙ୍କ ତତ୍ତ୍ୱାବଧାନରେ ଯାହା ନିୟମ କାନୁନ ଅଛି ଆମେ ପୂରଣ କରୁଛୁ ଏବଂ ଏହି ଭିତ୍ତିଭୂମି ଉପରେ ଆମେ ନିଶ୍ଚିତ ରୂପେ ପାଇବୁ ବୋଲି ଆଶାବାଦୀ। ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଇଲା ପରେ ଆମେ ଆହୁରି ନୂଆ ନୂଆ ଶିକ୍ଷାଦାନ ବ୍ୟବସ୍ଥା ଆମର ସବଜେକ୍ଟ ଖୋଲିବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।